ରାଜଧାନୀରେ ବୁଲି ବୁଲି ସାଇବର ସଚେତନତା କରୁଛି କମିଶନରେଟ୍ ପୋଲିସ। ସେପ୍ଟେମ୍ବର 30ରୁ ଆରମ୍ଭ ହୋଇଥିବା ସାଇବର ସୁରକ୍ଷା ରଥ କିସ୍ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Police Commissioner Soumendra Priyadarshi, Police DG Sunil Bansal, Crime Branch ADG, IG ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କିଭଳି ସାଇବର ଠକେଇର ବର୍ତ୍ତି ହେବ ସାଇବର ଠକେଇରୁ, ସେ ନେଇ ଗୀତ, ନାଟକ ଏବଂ ନାଚ ମାଧ୍ୟମରେ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏଥିସହିତ କିସ୍ ବିଶ୍ୱବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ନାଚ ବେଶ୍ ଆକର୍ଷଣ ପାଲଟିଥିଲା। ମାସ୍କଟ ସାଇରା ସଚେତନତା ବାର୍ତ୍ତା ଦେଇଥିଲା।
ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସାଦର ସହ ଅଭିନନ୍ଦନ ଜଣାଇ ଆରମ୍ଭ କରିବା।
ସେ ଫୋନଟା ହାତେ ଧରି କଣ କରୁଛୁ? ଦେ ଫୋନ ଆଣୁ।
ମୁଁ କଣ କଲି?
ତୁ କଣ କଲୁ? ଦିନ ରାତି ଫୋନଟା ଧରି କେଚରେ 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 କେଚରେ।
ମୋ ପାଖରେ କେବଳ ଗୋଟେ ଉପାୟ ଅଛି।
ଆଜି ଆମେ ପହଞ୍ଚିଛୁ କିସ୍ରେ। ଆପଣ ଦେଖୁଥିବେ, 30,000ରୁ ଉର୍ଦ୍ଧ୍ୱ ପିଲା ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ତା ସାଙ୍ଗରେ ଯୋଡ଼ି ହୋଇଛନ୍ତି ଏ ଅଞ୍ଚଳର ବରିଷ୍ଠ ନାଗରିକ ବି, କିସ୍ କିଟ୍ର ଯେଉଁ ବରିଷ୍ଠ କର୍ମକର୍ତ୍ତା, ଆମର ଡିଜି ସାହେବ ଅଛନ୍ତି, ଆଇଜି କ୍ରାଇମ୍ ଅଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ଜେନେରାଲ ମ୍ୟାନେଜର ଅଛନ୍ତି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ଏଇ ସଚେତନତା କାର୍ଯ୍ୟକ୍ରମର ଯେଉଁ କହନ୍ତି ସବୁଠୁ ବଡ଼ ବିସ୍ଫୋରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନସାଧାରଣଙ୍କ ପାଖରେ କେମିତି ସାଇବର ସଚେତନତା ସୁରକ୍ଷା ବାର୍ତ୍ତା ପହଞ୍ଚେଇ ପାରିବା।
ଏଇ କ୍ୟାମ୍ପେନ୍ର ନିହାତି ଦରକାର ଥିଲା, ଓଡ଼ିଶାକୁ ନୁହେଁ, ଏଣ୍ଟାୟାର ନେସନକୁ। ଏବେ ଯେତିକି ଫ୍ରଡ଼୍ ହେଉଛି, ଯେତିକି ସାଇବର କ୍ରାଇମ୍ ହେଉଛି, ଯେତିକି ଆମେ ସୋସିଆଲ ମିଡ଼ିଆରେ ବୁଲି ହେଉଛୁ, ତାକୁ ଯଦି କେହି ରୋକିପାରିବ ତାହେଲେ ଏମିତି କିଛି କିଛି ଆୱେରନେସ୍ କ୍ୟାମ୍ପେନ୍। ସୋ ମୁଁ ଆଜ୍ ଏ ସିଟିଜେନ୍, ଓଡ଼ିଶାର ସିଟିଜେନ୍ ହିସାବରେ ମୁଁ ଆମ Odisha government and entire awareness ଏଇ କ୍ୟାମ୍ପେନ୍ର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।